ମୋବାଇଲରେ ଏଇ ସେଟିଂଟା ଅନ୍ କରିଦିଅନ୍ତୁ, ଚୋର ହିଁ ତୁମ ଫୋନ୍ ଚୋର କରିବାକୁ ଡରିବ। ସତରେ ଇଏ ସମସ୍ତଙ୍କ ଫୋନ୍ ଏ ଆପ୍ଟି ରହିବା ଦରକାର। ଏଇଟା କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ମନେକର ଆପଣ ବଜାର ହାଟ ଯାଉଛନ୍ତି, ଫୋନ୍ ରଖୁଛନ୍ତି, ଆପଣ କିଏ ଚୋର ହେଲା ଜାଣିପାରୁନାହାନ୍ତି। ଯଦି ଏ ଆପ୍ଟାକୁ ଆପଣ ଡାଉନଲୋଡ଼ କରିକି ଅନ୍ କରିଦେଇଥିବେ, ଯିଏ ବି ଆମ ଫୋନ୍ ନେବ ନା, ନେବା ଥର ସେ 10 ଥର ଭାବିବେ, ସେ ଆଣିକି ପୁଣି ଯାଚିକି ତୁମକୁ ଦେଇଯିବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳେ, ତା ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ ନୟା କରି ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ପ୍ଲେ ଷ୍ଟୋରଟି ଅନ୍ କରିବା। ପ୍ଲେ ଷ୍ଟୋର ଅନ୍ କରିବା ଆଗରୁ ମୁଁ କହିଦେବି, ମାନେ ମନେକର ଆପଣ ବଜାର ହାଟ ଯାଉଛନ୍ତି, ଏଇଟାକୁ ଯଦି ଆପଣ ଅନ୍ କରୁଛନ୍ତି, ସତ କଥା, ଆପଣ ଫୋନ୍ କେହି ବି ଛୁଇଁ ପାରିବେନି। ଆଉ ଯିଏ ଛୁଇଁବ, ଆପଣଙ୍କୁ ନିଶ୍ଚିତ ଜଣାପଡ଼ିଯିବ। ଠିକ୍ ଅଛି, ଚାଲନ୍ତୁ ଆମେ ପ୍ଲେ ଷ୍ଟୋର ଅନ୍ କରିବା। ପ୍ଲେ ଷ୍ଟୋର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଟା ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ଦେଖି ସର୍ଚ୍ଚ ବାର୍ ସର୍ଚ୍ଚ ଦେଖିପାରୁଥିବେ। ଏଠି ସର୍ଚ୍ଚ ବାର୍, ଏଠି ସର୍ଚ୍ଚ ବାର୍ କ'ଣ ସର୍ଚ୍ଚ କରିବେ? Do not touch my phone। ଠିକ୍ ଅଛି, don't touch my phone। ଠିକ୍ ଅଛି, ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ତଳକୁ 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 ଆସିଯିବେ। ଏଠି ଦେଖିପାରୁଥିବେ phone touch alarm। Phone touch alarm ଉପରେ ଆପଣ ଟଚ୍ କରିବେ। ଏଟାକୁ କ'ଣ କରିବେ ନା ଇନଷ୍ଟଲ୍ କରିନେବେ। ଚାଲନ୍ତୁ, ଏଟାକୁ ମୁଁ ତୁମର ସାଙ୍ଗରେ ଇନଷ୍ଟଲ୍ କରୁଛି। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ଆପଣ କେମିତି ଇନଷ୍ଟଲ୍ କରିବେ, ତାକୁ କେମିତି ଓପନ୍ କରିବେ, ସବୁ କିଛି କହିବି। ଠିକ୍ ଅଛି, ବହୁତ ବଢ଼ିଆ ଆପ୍ଟେ ଏଇଟା, ସମସ୍ତଙ୍କ ଫୋନ୍ରେ ରହିବା ନିହାତି ଜରୁରୀ। ଠିକ୍ ଅଛି, ଆଉ ଚାଲନ୍ତୁ, ଏଠି ଆମେ କ'ଣ କରିବା ନା ଓପନ୍ କରିବା।
ଓପନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି।
ଦେଖିପାରୁଥିବେ, ଇଣ୍ଟରଫେସ୍ ଖୋଲିକି ଆସିଲା ପରେ, ଠିକ୍ ଅଛି, ଏଠି ଏଡ଼୍ ଆସିବ। ଏଇଟା ଏଠି ଟିକେ ଉପରେ ଦେଖିପାରୁଥିବେ, ଏଠି ଏଟାକୁ ହଟାଇ ଦେବେ। ହଟାଇ ଦେଇ ସାରିଲା ପୁଣି ଆଉ ଥରେ ଏଡ଼୍ ଆସିବ, ଏଟାକୁ ବି ହଟାଇ ଦେବେ। ଦେଇ ସାରିଲା ପରେ ଦେଖିପାରୁଥିବେ ତଳେ ଲେଖା ସ୍କିପ୍ ଆଣ୍ଡ ନେକ୍ସଟ। ଆପଣ କ'ଣ କରିବେ? ନେକ୍ସଟ ଉପରେ ଟଚ୍ କରିବେ। ପୁଣି ଆଉ ଥରେ ସେ ନେକ୍ସଟ ଉପରେ ଟଚ୍ କରିବେ। ପୁଣି ଏଠି କ'ଣ କରିବେ ନା ଷ୍ଟାର୍ଟ ଉପରେ ଟଚ୍ କରିଦେବେ। ଷ୍ଟାର୍ଟ ଉପରେ ଟଚ୍ କରିଦେଇକି ଏଟାକୁ ଏଲାଉ କରିଦେବେ, ଏଲାଉ କରିଦେବେ। ଠିକ୍ ଅଛି, ଏଲାଉ କରିଦେଇ ସାରିଲା, ଏଇଟା କହୁଛି ସେ କେଉଁଟା ଆପଣ ରଖିବା ପାଇଁ ଚାହିଁବେ, କିନ୍ତୁ ମୁଁ ଏଟାକୁ ପୋଲିସ ସାଇରେନ୍ ରଖିବା ପାଇଁ ଚାହିଁବି, ତେଣୁ ମୁଁ ପୋଲିସ ସାଇରେନ୍ ଉପରେ ଟଚ୍ କରିବି। ଆପଣ ଯେଉଁଟା ଚାହିଁବେ ସେଇଟା ରଖିପାରିବେ। ତାପରେ ଏଟାକୁ କ'ଣ କରିବେ ନା ଏଟାକୁ ଆକ୍ଟିଭ୍ କରିଦେବେ। ଆକ୍ଟିଭ୍ କରିଦେଇ ସାରିଲା ପରେ ୟାର ଭଲ୍ୟୁମ୍ ଟିକେ ବଢ଼ାଇ ଦେବେ। ଠିକ୍ ଅଛି, ବଢ଼ାଇ ସାରିଲା ପରେ ତାପରେ ସେଟିଂକି ଯିବେ। ସେଟିଂକି ଯାଇ ଦେଖିପାରୁଥିବେ ଆଲାରାମ ଏକ୍ସେସନ୍। ତାପରେ ଆପଣ ଟଚ୍ ଅନ୍ କରିବେ। ଅନ୍ କରିକି ଏଟାକୁ ଆଲାଉ କରିବେ।
ଆପଣ ମୋବାଇଲରେ ଯେତିକି ଆପ୍ ଥିବ ସବୁ ଖୋଲିକି ଆସିଯିବ। ଆପଣ ଏଟାକୁ ସେଠି ଖୋଜିବେ କେଉଁଠି ଅଛି ନା ଏଇ ଯେଉଁଟା ଆପଣ ବର୍ତ୍ତମାନ ଆପ୍ରେ ଯେଉଁଟା ଡାଉନଲୋଡ଼୍ କରିଥିଲେ। ଠିକ୍ ଅଛି, ଫୋନ୍ ଟଚ୍ ଆଲାରାମ, ତାପରେ ଖୋଜିବେ। ଏଠି ସେଇଟା ଅଫ୍ ଥିବ, ଏଟାକୁ ଆପଣ କ'ଣ କରିବେ ନା ଅନ୍ଟି କରିନେବେ। ଠିକ୍ ଅଛି।
ଦେଲି, ଆପ୍ଲାଏ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଦେଖନ୍ତୁ ଭଲ୍ୟୁମ୍। ତାପରେ ଏଇଟାକୁ ଅଫ୍ ଟଚ୍ କରିଦେଲେ ଇଏ ଅଫ୍ ହେଇଯିବ। ଠିକ୍ ଅଛି, ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।